ଇ ଲାଇବ୍ରେରୀ ବ୍ୟବହାର କରିବେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏ ସବୁ ବଡ଼ ବଡ଼ ସହରରେ ଯୋଉ ବି ସୁବିଧା ପ୍ରାଇଭେଟ କଲେଜର ପିଲାମାନେ ପାଉଛନ୍ତି, ସେ ସବୁ ସୁବିଧା ଚଣ୍ଡିଖୋଲ, ବଡଚଣା, କୋରେଇର ପିଲା ମଧ୍ୟ ପାଇବେ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ। ଆପଣମାନଙ୍କର ସ୍ୱପ୍ନ ଥିବ ନା, ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ, ଦିନ ରାତି ଖଟିବେ। ଆପଣଙ୍କର ନିଜ ସ୍ୱପ୍ନ, ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ 5 ବର୍ଷ, ଆସନ୍ତା 5 ବର୍ଷ ଯଦି ଆପଣମାନେ ଦିନ ରାତି ଲାଗି ପଡ଼ିବେ, ଆଉ 50 ବର୍ଷ ପାଇଁ ଆପଣଙ୍କୁ ଚିନ୍ତା ରହିବ ନାହିଁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆପଣମାନେ ସମସ୍ତ କଠିନ ପରିଶ୍ରମ କରିବେ। କେବେ ବି ଆମର ମନ ଏପଟକୁ ସେପଟକୁ ଯିବ, ସେଇ ସମୟରେ ଭାବିବେ, ମୋର ବାପା ମା ମୋ ପାଇଁ ବହୁତ କଷ୍ଟ କରୁଛନ୍ତି, ଦିନ ରାତି କଷ୍ଟ କରୁଛନ୍ତି। ମୁଁ ମୋର ବାପା ମାଙ୍କର ନାଁକୁ ଉଜ୍ଜଳ କରିବି, ମୋର ପରିବାରର ନାଁକୁ ଉଜ୍ଜଳ କରିବି। ମୁଁ କଠିନ ପରିଶ୍ରମ କରିବି ଆଉ ମୋର ସ୍ୱପ୍ନକୁ ସାକାର କରିବି। ଏହା ମୁଁ ପିଲାମାନଙ୍କୁ କହିବାର ଥିଲା। ଗତକାଲି ତ ମୁଁ ପିଲାମାନଙ୍କ ସାଙ୍ଗରେ ପୁରା ଡିଟେଲ କଥା ହେଇଥିଲି। ଟିକେ ବସିଯାଆନ୍ତୁ ନା, 10 ମିନିଟରେ ସାରିଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ମୁଁ ଏତେ ଦରଖାସ୍ତ ପାଇଛି ଆପଣମାନଙ୍କ ପାଖରୁ, ମୁଁ ଜାଣିବାକୁ ପାଇଲି 400 ଦରଖାସ୍ତ ଏ ଭିତରେ ଅଛି। ଆହୁରି କାହାର ବି ଦରଖାସ୍ତ ରହିଗଲା, ଆପଣମାନେ ଦେଇଦେବେ। ମୁଁ ଏଠି ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆମର ଅଫିସର ମାନେ ପୁରା ବୁଲି ବୁଲିକି ପ୍ରତ୍ୟେକ ଦରଖାସ୍ତକୁ ମୁଁ ନେବା ପାଇଁ ଆସୁଛି। ଗୋଟେ ଦରଖାସ୍ତ ବି ମୁଁ ଛାଡ଼ିବି ନାହିଁ। ଆମ ଅଫିସର ବାବୁମାନଙ୍କୁ କହିବି ପୁରା ବୁଲି ବୁଲିକି ପ୍ରତ୍ୟେକ ଦରଖାସ୍ତକୁ ନେଇ ଆସିବା ପାଇଁ। ଏବେ ଏ ଭିତରେ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? 1, 2, 3, 4, 5, 6, 10, 12 ଖଣ୍ଡେ ଅଛି। ମସଜିଦ ପାଇଁ ଦେଇଛନ୍ତି? ମସଜିଦଟା ମୁଁ ପଚାରୁଛି। ଠିକ ଅଛି, 10 ଜଣ ଖଣ୍ଡେ ଅଛନ୍ତି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି କି? 1, 2, ଚର୍ଚ୍ଚର ଉନ୍ନତି ପାଇଁ 3, 4, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ଉନ୍ନତି ପାଇଁ ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? 7 ତାରିଖ। ଆଜିରୁ 7 ଦିନ, 7 ତାରିଖରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଚାରିଟା ଜିନିଷ ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସମସ୍ତ 7 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ହେଲା, ଖୁସି ଖବର ପାଇବେ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିବେ। ମୋର ଅନୁରୋଧ ରହିବ, ଯଦି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ ଜଲ୍ଦି ଜଲ୍ଦି କାମ କରିବା ପାଇଁ ଚାହୁଁଛନ୍ତି, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କେତେକ ବି ଦରଖାସ୍ତ ଆସିବ, ଏ ଭିତରୁ ଏ ଚାରିଟାକୁ ବାହାର କରିବୁ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏବଂ ସେଇଟା ଅନୁଷ୍ଠାନ ଅଛି କି ନାହିଁ, ମନ୍ଦିର ଅଛି କି ନାହିଁ ଚେକ୍ କରିବେ, ଜମି ଅଛି କି ନାହିଁ ଚେକ୍ କରିବେ। ଏ ସବୁ ଚେକ୍ କରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ 6 ଦିନ ପାଖରେ ରିପୋର୍ଟ ଦିଆଯିବ। 7 ଦିନରେ ଆପଣମାନଙ୍କୁ ଟଙ୍କା ଦେବେ। ଭାବନ୍ତୁ କେତେ କଠିନ ପରିଶ୍ରମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଆମ ସମସ୍ତଙ୍କୁ କଣ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଗୋଟେ ଅନୁରୋଧ ରଖୁଛନ୍ତି, ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଏଟାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବା ପାଇଁ, ଠିକ ଠାକ ଖର୍ଚ୍ଚ କରିବା ପାଇଁ। ଏ ଯୋଉ ବି ଟଙ୍କା ଆପଣମାନେ ପାଇବେ, ଏଇଟା କାହାର ଟଙ୍କା? କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଟଙ୍କା ସ୍ୱଚ୍ଛତା ସହ ଖର୍ଚ୍ଚ ହଉ, ଠିକ ଠାକ ଖର୍ଚ୍ଚ ହଉ। ଯଦି ଗୋଟେ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଦଉଛନ୍ତି ଗୋଟେ ମନ୍ଦିରର ଉନ୍ନତି ପାଇଁ, ସେ ମନ୍ଦିରକୁ ଆମେ ଦେଖିଲେ ଜଣା ପଡ଼ିବା କଥା ସେଠି 7 ଲାଖ ଖର୍ଚ୍ଚ ହେଇନି, 9 ଲାଖ କିମ୍ବା 10 ଲାଖ ଖର୍ଚ୍ଚ ହେଇଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ପୁଣି ଆପଣଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ଦେବେ, ଥାର୍ଡ ଫେଜ୍ ଟଙ୍କା ଦେବେ। ଠିକ ହେ, ଆପଣମାନଙ୍କ ହାତରେ ରହିଲା।
ସେଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକଠାକ ଖର୍ଚ୍ଚ ହେଇନାହିଁ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଜାଗାକୁ ସହଯୋଗ କରିବେ ନାହିଁ। ସୋ ମୁଁ ଅନୁରୋଧ କରିବି, ଏ ଚାରିଟା ଜିନିଷରେ ଯୋଉ ବି 7 ଦିନରେ ପାଇବେ, ଆପଣମାନେ ଭଲ କାମ କରନ୍ତୁ, ସ୍ୱଚ୍ଛତା ସହ କାମ କରନ୍ତୁ। କେବେ ଆମେ ସରକାର କାର୍ଯ୍ୟକ୍ରମକୁ ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ସ୍ୱଚ୍ଛତା ସହ ଆନ୍ତରିକତା ସହ କାମ କରିବୁ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଆଉ ଆପଣଙ୍କର ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ କାମଟା କରିଛନ୍ତି। ପିଇବା ପାଣି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି ହାତ ଉଠେଇଲେ। ପିଇବା ପାଣିର ଅସୁବିଧା ପାଇଁ 1, 2, 3, 4, 5, 6, 10, 12 ଜଣ ଥିବେ, 15 ଜଣ ଥିବେ। ମୁଁ ଆପଣମାନଙ୍କୁ କିଏ ବି ପିଇବା ପାଣି ପାଇଁ ଦରଖାସ୍ତ ଦେଇଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ଏ ମିଟିଂ ସରିଲା ପରେ ଆପଣମାନେ ଏଇଠି ରହିବେ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆପଣଙ୍କର ବିଡିଓ, ଆରଡବ୍ଲ୍ୟୁଏସ୍ ସମସ୍ତେ ଏଇଠି ରହିବେ। ଆପଣଙ୍କର ଗାଁର ନାଁ, ଆପଣଙ୍କର ଫୋନ ନମ୍ବର, କୋଉ ଜାଗାରେ ପିଇବା ପାଣିର ପ୍ରୋବ୍ଲେମ ଅଛି ସେଇଟା ଜଣେଇବେ। ଆଜି ସନ୍ଧ୍ୟା କିମ୍ବା କାଲି ସକାଳେ ଇଞ୍ଜିନିୟର ଆପଣଙ୍କର ଗାଁରେ ପହଞ୍ଚିବେ। ଆଜି ସନ୍ଧ୍ୟା କିମ୍ବା କାଲି ସକାଳେ ପହଞ୍ଚିବେ, 2 ଦିନ ଭିତରେ ଠିକ କରିବେ। ଆପଣମାନେ ଫୋନ ନମ୍ବର ଦେବାକୁ ଭୁଲିବେ ନାହିଁ। ଜିଲ୍ଲାପାଳ ଆଜ୍ଞା, 2-3 ଦିନ ପରେ ଆପଣ ଫୋନ କରିକି ପଚାରିବେ ଠିକ ହେଲା କି ନାହିଁ। ମତେ ଫଟୋ ଦରକାର। ସେଇ ଜାଗାର ଯୋଉ ବି ଜାଗାରେ ଆପଣ ଠିକ ଠାକ କରିଛନ୍ତି ସେଇଠିକାର ଗୋଟେ ଅଡିଓ ବାଇଟ୍ ବି ନେଇଯିବେ। ଆମେ ଆସିଥିଲୁ ବଡଚଣାରେ, ଦେଇଥିଲୁ ଦରଖାସ୍ତ, 2 ଦିନ ଭିତରେ ଆମର ହେଇଛି ବୋଲିକି ରେକର୍ଡିଂ କରିକି ମତେ ପଠେଇବେ। ଠିକ ହେ? ଏଇଟା ହେଲା ଦରଖାସ୍ତ ଉପରେ ମୁଁ କହିବାର ଥିଲା। ଏ ଛଡ଼ା ଆପଣମାନେ ଜାଣିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ଅସୁବିଧା ପାଇଁ ଥିବ ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଐତିହାସିକ ପଦକ୍ଷେପ ନେଇଛନ୍ତି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ଗୋଟେ ହେଉଛି ଫସଲ ବୀମା। ଫସଲ ବୀମାରେ ଗତ ବର୍ଷ ପର୍ଯ୍ୟନ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରିମିୟମ ଦେବାକୁ ପଡୁଥିଲା। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିମିୟମ ଛାଡ଼ କରିଛନ୍ତି। ବିନା ପ୍ରିମିୟମରେ ଆପଣମାନେ ଫସଲ ବୀମା ପାଇବେ। ଚାଷୀ ଭାଇ ଭଉଣୀମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଲକା କରିଛନ୍ତି। ଏଇଟା ଗୋଟେ। ନମ୍ବର 2 ଅଛି, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କୃଷି ଲୋନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଆପଣମାନେ ଜାଣିବା ଉଚିତ। ଆପଣମାନେ ଏଥିରେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରିବି। ଏବେ ଆସିବା ଆମର ମିଶନ ଶକ୍ତି ମା ମାନଙ୍କ ସାଙ୍ଗରେ କଥା ହେବା। ମିଶନ ଶକ୍ତି ମା ମାନେ କିଏ କିଏ ବସିଛନ୍ତି ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ ମା ମାନେ। ଆପଣମାନେ ଏତେ ଖରାରେ ଆସିଛନ୍ତି, ମତେ ତ ଦେଖିଲେ ଆପଣଙ୍କୁ ଜଣା ପଡିବ କେତେ ଖରା ଅଛି। ଆପଣମାନେ ଏତେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। 2000 ମସିହାରେ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ କଣ କଣ କଲେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବ, କଣ କରିବାକୁ ପଡିବ। ସେ ଚିନ୍ତା କରିବା ବେଳେ ତାଙ୍କ ମନରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡିବ। ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡିବ। ସେମାନଙ୍କୁ ଗ୍ରୁପ ଗଠନ କରିବାକୁ ପଡିବ, ତାଲିମ ଦେବାକୁ ପଡିବ, ଲୋନ ବ୍ୟବସ୍ଥା କରିବାକୁ ପଡିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ଦେବାକୁ ପଡିବ, ଆଉ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ପଡିବ କୋଉ ଦ୍ୱାରା ମା ମାନେ 2 ଟଙ୍କା ରୋଜଗାର ପାଇବେ। ଏଇ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନେ ଜାଣିକି ଖୁସି ହେବେ, ଏବେ ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି। 70 ଲକ୍ଷ ମହିଳା ସାମିଲ ଅଛନ୍ତି। ଗତ ବର୍ଷ ଗୋଟେ ବର୍ଷରେ ଯାଜପୁର ଜିଲ୍ଲାରେ 17,200 ଗ୍ରୁପ ଲୋନ ନେଇଛନ୍ତି। କେତେ? 17,200 ଗ୍ରୁପ ଲୋନ ନେଇଛନ୍ତି। କେତେ ଟଙ୍କା ନେଇଛନ୍ତି? 500 କୋଟିରୁ ଅଧିକ ଟଙ୍କା ଲୋନ ନେଇଛନ୍ତି। ଗୋଟେ ଜିଲ୍ଲାରେ ଗୋଟେ ବର୍ଷରେ ମା ମାନେ 500 କୋଟି ଟଙ୍କା, ଗତ ବର୍ଷ ଗୋଟେ ବର୍ଷରେ 500 କୋଟି ଟଙ୍କା ଆପଣମାନେ ଲୋନ ନେଇଛନ୍ତି। ଠିକ ହେ? ଦେଖନ୍ତୁ ଆପଣଙ୍କର ବ୍ୟବସାୟ କେତେ ବଢିବ। ମୁଁ ଟିକେ ଆନାଲିସିସ୍ କଲି, ପଛରେ ଯାଇକି ଆନାଲିସିସ୍ କଲି। ଆପଣମାନେ କୋଭିଡ ବର୍ଷରେ 180 କୋଟି ଟଙ୍କା ଲୋନ ନେଇଛନ୍ତି ଯାଜପୁର ଜିଲ୍ଲାରେ। କୋଭିଡ ସାରିକି ଗୋଟେ ବର୍ଷ ପରେ 250 କୋଟି ଟଙ୍କା ଲୋନ ନେଇଥିଲେ।
ଏଇ ବର୍ଷ, ଗତ ବର୍ଷ ଆପଣମାନେ 530 କି 540 କୋଟି ଟଙ୍କା ଆପଣମାନେ ଲୋନ୍ ନେଇଛନ୍ତି। ମୁଁ ଆଶା କରିବି ଖୁବ୍ ଶୀଘ୍ର ଆପଣମାନେ 1000 କୋଟି ଟଙ୍କା ଲୋନ୍ ନେବେ ଆଉ ଆପଣଙ୍କର ବ୍ୟବସାୟକୁ ବଢ଼େଇବେ, ଆପଣ 2 ଟଙ୍କା ରୋଜଗାର ପାଇବେ, ଆପଣ ଲାଭ ପାଇବେ। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? ହାତ ଉଠେଇକି କେତେ? ଟିକେ ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ୍ ଦଉଛନ୍ତି। ଯାଜପୁର ଜିଲ୍ଲାରେ ହାରାହାରି ଲୋନର ପରିମାଣ ରହୁଛି 3,10,000 ଟଙ୍କା। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ଦଉଛନ୍ତି ବିନା ସୁଧରେ, କିନ୍ତୁ ଆପଣମାନେ ନେଉଛନ୍ତି 3,10,000 ଟଙ୍କା ଆଉ 1,90,000 ଟଙ୍କା ବ୍ୟାଙ୍କରେ ରହିଗଲା। ମୁଁ ମା ମାନଙ୍କୁ ଅନୁରୋଧ କରିବି, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କୁ ଅନୁରୋଧ କରିବି, ଆହୁରି ଟିକେ ଲାଗିପଡ଼ିବେ, ଆହୁରି ଟିକେ କାଟିବେ। 5 ଲାଖ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଆପଣମାନଙ୍କ ବ୍ୟବସାୟ ବଢ଼ାଇବା ପାଇଁ ଦେଉଛନ୍ତି ଲୋନ୍, 5କୁ 5 ନେବା। ମା ମାନେ, ଆପଣମାନେ କେବେ 5କୁ 5 ନେବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଲୋନ୍ ସୀମାକୁ ବୃଦ୍ଧି କରିକି 10 ଲାଖ କରିବେ। ଠିକ ହେ? ଆପଣମାନଙ୍କ ହାତରେ ରହିଲା, ଆପଣମାନେ କେତେ ସଶକ୍ତ ହେବେ, କେତେ ଜୋରଦାର ଲାଗିବେ, କେତେ ଲାଭ ପାଇବେ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଯୋଜନାରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରନ୍ତି। ସେଇଟା ସ୍କୁଲ ଚଲେଇବା ହଉ, ହଷ୍ଟେଲ ଚଲେଇବା ହଉ, ହସ୍ପିଟାଲରେ ଖାଇବା ଦେବା ହଉ, ଆହାର ସେଣ୍ଟର ଚଲେଇବା ହଉ, ଧାନ କିଣା ବିକା କରିବା ହଉ, ୟୁନିଫର୍ମ ସିଲେଇ କରିବା ହଉ, ତ୍ରିରଙ୍ଗା ସିଲେଇ କରିବା ହଉ, ମଧ୍ୟାହ୍ନ ଭୋଜନ ଦେବା ହଉ, ଇଲେକ୍ଟ୍ରିସିଟି ମିଟର ରିଡିଂ କରିବା ହଉ, ପିଇବା ପାଣି ମିଟର ରିଡିଂ, ଏମିତି ପ୍ରତ୍ୟେକ ଯୋଜନା, ସରକାରର ପ୍ରତ୍ୟେକ ଯୋଜନାରେ ପ୍ରଥମ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିବେ, ଏ ଯୋଜନାରେ କେମିତି ମୁଁ ମା ମାନଙ୍କୁ ସାମିଲ କରିକି 2 ଟଙ୍କା ରୋଜଗାର ଦେବି। ଏଇଆ ତାଙ୍କର ଚିନ୍ତାଧାରା। ସେଇଥିପାଇଁ ଆପଣମାନେ ଆଜି ଏତେ ଆଗେଇକି ଆସିଛନ୍ତି। ଓଡ଼ିଶାରେ ଗୋଟେ ବର୍ଷରେ ମା ମାନେ 11,000 କୋଟି ଟଙ୍କା ଲୋନ୍ ନେଇଛନ୍ତି ଗୋଟେ ବର୍ଷରେ। ଆପଣମାନେ 500 କୋଟି ଟଙ୍କା ଲୋନ୍ ନେଇଛନ୍ତି। ମୁଁ ଆଶା କରିବି ଆପଣମାନେ ଆଉ ଟିକେ ଜୋରଦାର ଲାଗିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ସେଇ ଗତ ମୁଁ 2 ଦିନ ଆଗରୁ କହିଥିଲି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କୁ, ଆପଣଙ୍କର ଗାଁରେ, ଆପଣଙ୍କର ସାହିରେ, ଗାଁ ଗହଳିରେ ଯୋଉ ବି ସରକାରୀ ବିଲ୍ଡିଂ ପଡ଼ି ରହିଥିବ, ଏମିତି ପଡ଼ି ରହିଥିବ, ସେ ବିଲ୍ଡିଂ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସେ ସମ୍ପତ୍ତି ସବୁକୁ ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ। ଠିକ ହେ? ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ। ମୁଁ ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ ବୁଝିବା ପାଇଁ। ଗୋଟେ ସ୍କୁଲ ବିଲ୍ଡିଂ ଥିଲା, ପୁରୁଣା ସ୍କୁଲ ବିଲ୍ଡିଂ ଅଛି, ଏବେ ନୂଆ ସ୍କୁଲ ବିଲ୍ଡିଂ ହେଇଗଲା। ନୂଆ ସ୍କୁଲ ବିଲ୍ଡିଂ ହେଲା ପରେ ପୁରୁଣା ସ୍କୁଲ ବିଲ୍ଡିଂ ଏମିତି ପଡ଼ି ରହୁଛି। ଅଙ୍ଗନବାଡି ସେଣ୍ଟର ନୂଆ ହେଇଗଲା, ପୁରୁଣା ଏମିତି ପଡ଼ି ରହୁଛି। ପଞ୍ଚାୟତରୁ 10ଟା ଦୋକାନ ଘର ହେଇଛି, 5ଟା ଚାଲୁଛି, 5ଟା ତାଲା ପକେଇକି ରଖିଛନ୍ତି। ଏ ସବୁଟାକୁ ଆପଣମାନେ ଚିହ୍ନଟ କରନ୍ତୁ। ଚିହ୍ନଟ କରିକି ଯଦି ବିଡିଓଙ୍କ ପାଖରେ ଲେଖିକି ଦେବେ, ମାସ ଭିତରେ ବିଡିଓ ଆଜ୍ଞା ରିପେୟାର କରିକି, ଚୁନା ମାରିକି ଆପଣମାନଙ୍କୁ ସେ ସମ୍ପତ୍ତିକି ଦେବେ। ଆପଣମାନେ ସେଇଟାକୁ ବ୍ୟବହାର କରିପାରିବେ। ଆପଣମାନେ ଆପଣଙ୍କର ରୋଜଗାର ବଢିବା ପାଇଁ ଯୋଉ ବି ସେଇଥିରେ କରିପାରିବେ କରିବେ। ଏଇଟା ମାଗଣାରେ ଦିଆଯିବ, ବିନା ଟଙ୍କାରେ। ଏଇ ସମ୍ପତ୍ତି ଆପଣଙ୍କ ପାଇଁ ହେବ। ଠିକ ହେ? ଆପଣମାନଙ୍କ ହାତରେ ରହିଲା, ଆପଣ କେତେ ଚେଷ୍ଟା କରିକି ଏ ସବୁ ସମ୍ପତ୍ତିକି ବାହାର କରିବେ। ଏଇଟା ମୁଁ ମିଶନ ଶକ୍ତି ମା ମାନଙ୍କୁ କହିବାର ଥିଲା। ଏବେ ଆସିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ପଦକ୍ଷେପ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅନ୍ୟ କୌଣସି ରାଜ୍ୟରେ ଏମିତି ଗୋଟେ ଯୋଜନା ନାହିଁ। ଏମିତି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, କିଏ ଆପଣ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, ଆପଣମାନଙ୍କ ପାଇଁ କରିଛନ୍ତି। ଏବେ ମା ମାନଙ୍କୁ ମୋର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ, ମା ମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ କେତେ ଟଙ୍କା ରଖୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ? କେତେ? ଦୁଇ ହାତ ଉଠେଇକି ଜୋରରେ କୁହନ୍ତୁ। 10 ଲାଖ ଟଙ୍କା ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି। କଣ ପାଇଁ ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ମୁଁ ଗୋଟେ ଉଦାହରଣ ଦେବି। ଆମ ଘରେ ସକାଳେ ବାପା, ମା, ଭଉଣୀ ସମସ୍ତେ ବସିକି ନାସ୍ତା କରିଛନ୍ତି। 10ଟା ବେଳେ ନାସ୍ତା କରିଛନ୍ତି। ନାସ୍ତା କଲା ପରେ ପଡ଼ିଲା ପରେ ତାଙ୍କୁ ଏଇ ଜାଗାରେ ଦର୍ଦ ହେଲା। ଏଇ ଜାଗାରେ ଦର୍ଦ ହେଲା ପରେ ତାଙ୍କୁ ହସ୍ପିଟାଲକୁ ନିଆଗଲା। ହସ୍ପିଟାଲରେ ଡାକ୍ତର କହୁଛନ୍ତି, ଆପଣଙ୍କର ବାପାଙ୍କୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ବାପାଙ୍କୁ ଅପରେସନ କରିବାକୁ ପଡ଼ିବ। ଅପରେସନ କରିବା ପାଇଁ କେତେ ଟଙ୍କା ଦରକାର? 4 ଲକ୍ଷ ଟଙ୍କା ଦରକାର। ଆପଣ ଯଦି 4 ଲାଖ ଟଙ୍କା ଦେଇକି 24 ଘଣ୍ଟା ଭିତରେ ଅପରେସନ କରିବେ, ତାହେଲେ ବାପାଙ୍କର ଜୀବନକୁ ଆପଣ ବଞ୍ଚେଇ ପାରିବେ। ସେ ପିଲା ବହୁତ ଚେଷ୍ଟା କଲା, ଲୋନ ନେଲା, ଦୌଡ଼ିଲା, ସୁନା ବିକିଲା, ସବୁ କଲା। 50,000 ଟଙ୍କା ସେ ପିଲା ଠିକ କରିପାରିଲା ତାଙ୍କର ବାପାଙ୍କର ସ୍ୱାସ୍ଥ୍ୟ ପାଇଁ। କଣ କରିବେ? ବାପାଙ୍କ ପାଖରେ କ୍ଷମା ମାଗିବେ, ବାପା, ମୋର ଶକ୍ତିରେ ମୁଁ 50,000 ଟଙ୍କା ଯୋଗାଡ଼ କରିପାରିଲି, ଡାକ୍ତର 4 ଲାଖ ଟଙ୍କା ମାଗୁଛନ୍ତି, ମୁଁ ଆପଣଙ୍କୁ ବଞ୍ଚେଇ ପାରିବି ନାହିଁ, ମୋତେ କ୍ଷମା କରନ୍ତୁ ବୋଲିକି ମୁଣ୍ଡିଆ ମାରିବେ। ଆପଣମାନଙ୍କ ଭିତରୁ, ଆମ ଭିତରୁ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? ଆପଣ ନିଜେ ଭାବନ୍ତୁ, 24 ଘଣ୍ଟା ଭିତରେ କେତେ ଲୋକ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? ପ୍ରାୟ ଓଡ଼ିଶାରେ 90% ଲୋକ କରିପାରିବେ ନାହିଁ। ପୁରା ହାତ ଟେକିଦେବେ, ବଞ୍ଚେଇ ପାରିବେନି, ଜୀବନକୁ ବଞ୍ଚେଇ ପାରିବେ ନାହିଁ। ଯଦି ୟାଙ୍କ ପାଖରେ, ଯଦି ଏ ପିଲାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ତାହେଲେ ସେ କାର୍ଡ ନେଇକି ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ ଥିବା ସବୁଠୁ ଭଲ ହସ୍ପିଟାଲକୁ ସେ ବାପାଙ୍କୁ ନେଇକି ଯାଇପାରିବେ। 24 ଘଣ୍ଟା ଭିତରେ ଅପରେସନ କରିପାରିବେ। ଅପରେସନ କଲା ପରେ ହସ୍ପିଟାଲରେ 4 ଲାଖ ଟଙ୍କା ନେଇଯିବେ। ସେ ପିଲାଙ୍କର ମୋବାଇଲରେ SMS ଆସିବ, ଆଜ୍ଞା, ଆପଣଙ୍କର କାର୍ଡରେ 5 ଲାଖ ଟଙ୍କା ଥିଲା, ଆପଣଙ୍କର ବାପାଙ୍କର ଅପରେସନ ପାଇଁ 4 ଲାଖ ଟଙ୍କା ନିଆଯାଇଛି, ପୁଣି ଆପଣଙ୍କର ଲକ୍ଷେ ଟଙ୍କା ଆପଣଙ୍କର କାର୍ଡରେ ଅଛି। ଆପଣ ଦେଖନ୍ତୁ, ଆପଣ ଭାବନ୍ତୁ, ଆପଣ କେତେ ସଶକ୍ତ ଭାବିବେ, କେତେ ଭଲ ଲାଗିବ। ରୋଗଟା ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ରୋଗ ଆସିବ, କିଏ ଜାଣିନି, ଭଗବାନ ଜାଣିଛନ୍ତି। ଠିକ ହେ? ଏମିତି ହଠାତ୍ ଆସିବା ଅଘଟଣରୁ ଆପଣମାନଙ୍କୁ ବଞ୍ଚେଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଜୀବନ ବଞ୍ଚେଇବା ପାଇଁ ଏ କାର୍ଡ ଦେଇଛନ୍ତି। କିଏ ବି ପାଇନାହାନ୍ତି, ସେକେଣ୍ଡ ଫେଜରେ ଆପଣମାନେ ପାଇବେ। ଏଇଟା ମୁଁ ସ୍ୱାସ୍ଥ୍ୟ ସେବା ଉପରେ କହିବାର ଥିଲା। ଆପଣମାନଙ୍କ ପାଇଁ କିଛି କିଛି ଖୁସି ଖବର। ବଡଚଣା ବ୍ଲକରେ ଥିବା ଆଠଟା ପଞ୍ଚାୟତକୁ ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ, ଘର ଘରରେ ପାଇପ୍ ଜରିଆରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 180 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 180 କୋଟି ଟଙ୍କା। ବାଲିକୁଦାରେ ମେଗା ଲିଫ୍ଟ ପ୍ରୋଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 45 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ଛଡ଼ା ମହାଦେବପୁରର ଇରିଗେସନ ଏମ୍ବାଙ୍କମେଣ୍ଟ ପାଇଁ ଦକ୍ଷିଣ କୂଳରେ 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନଲିଆପୁର ନୋଡାଲ ସ୍କୁଲରୁ ଗମାଗର ଭାୟା ଆଜାଦ ନଗର ରାସ୍ତା ପାଇଁ 6 କୋଟି ଟଙ୍କା ଏବଂ ଆପଣଙ୍କର ରାଇଟ୍ ବ୍ୟାଙ୍କର ଇମ୍ପ୍ରୁଭମେଣ୍ଟ ଏବଂ କ୍ଷେତ୍ରପାଳରୁ ବାଇରି ସେ ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏ ଛଡ଼ା ମୁଁ ତ ଆଜି ଭଗବାନ ପାଖରେ ଯାଇକି ମୁଣ୍ଡିଆ ମାରିପାରିଲିନି, ପୁଣି ଆସିବି। ଶ୍ରୀ ମହାବିନାୟକ ମନ୍ଦିର ଉନ୍ନତି ପାଇଁ ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, DPR କରିକି ପଠାଇ ଦିଅନ୍ତୁ। DPR ରୁ ଆସିଲେ 15 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାବିନାୟକ ମନ୍ଦିର ଏବଂ ମା ଚଣ୍ଡୀ ମନ୍ଦିରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏତେ ଏତେ ଇଏରେ ଆସିଛନ୍ତି ଆପଣମାନେ ସମସ୍ତ, ବହୁତ ବହୁତ ଧନ୍ୟବାଦ। ଏବେ କାମରେ ଲଗେଇବା। ମାସ ପରେ ମାସ ପରେ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ପ୍ରତ୍ୟେକ ଦରଖାସ୍ତରେ ଆପଣମାନେ ଉତ୍ତର ପାଇବେ ମାସ ପରେ ଜିଲ୍ଲାପାଳ ପାଖରୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।